ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯକୃତ ବା ଲିଭରର ସମସ୍ୟା ଦୂରକରଣ କରିବା ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍ ଆସ। ଆଜି ଆମେ ମେରୁଦଣ୍ଡାସନ ଅଭ୍ୟାସ କରିବା। ମେରୁଦଣ୍ଡାସନ ଆମେ ଦି ପାଦକୁ ସାମ୍ନାରେ ଖୋଲିକି ରଖିବା, ଟିକେ ଫର୍ଚେଇକି ରଖିବା। ତାପରେ ବୁଢ଼ା ଆଙ୍ଗୁଠିକି ଏଇ ଯେଉଁ ଦି ଆଙ୍ଗୁଠିରେ ଧରିବା ନା, ଟାଇଟ୍ କରିକିରି ସାମ୍ନାକୁ ରହିଥିବ, ମେରୁଦଣ୍ଡ ସିଧା ରହିଥିବ। ବାଲାନ୍ସ କରିବାକୁ ପଡ଼ିବ। ଧୀରେ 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 ବାଲାନ୍ସ କରିକିରି ଆମେ ଉଠେଇବା, ହେଲା, ସ୍ଥିର କରି ରହିବା। ନର୍ମାଲ ବ୍ରିଦିଂ, ଶେଷ ସ୍ଥିତିରେ ନିଶ୍ୱାସ ପ୍ରଶ୍ୱାସ ନର୍ମାଲ। ତାପରେ ଧୀରେ ଧୀରେ ପୁଣି ଆସିକି ଯେମିତି ଅବସ୍ଥାକୁ ଯାଇଥିଲେ ସେଇ ଅବସ୍ଥାକୁ ଆସିକିରି ଆମ ଗୋଡ଼କୁ ରଖିବା ସାମ୍ନାରେ। ଆପଣ ଏମିତି 2-3 ରାଉଣ୍ଡ କରିପାରନ୍ତି। ଆଉ ଥରେ ଆମେ ଚେଷ୍ଟା କରିବା ଧୀରେ କିରି, ତର ତର ହେବେନି, ବଡି ବାଲାନ୍ସ କରିବାକୁ ପଡ଼ିବ। ପ୍ରଥମେ ବାଲାନ୍ସ ଏଇ ସ୍ଥିତିରେ ରହିବେ ପ୍ରଥମେ ପ୍ରାରମ୍ଭିକ, ତାପରେ ଧୀରେ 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 ଦି ଗୋଡ଼କୁ ପ୍ରସାରିତ କରିବା। ଆଉ ମନେ ରଖିଥିବେ ଯେ ମେରୁଦଣ୍ଡ ହାଡ଼ ସବୁବେଳେ ସିଧା ରହିଥିବ। ତାପରେ ପୁଣି ଫେରି ଆସିବା, ବସିବା। ନେକ୍ସଟ ପ୍ରାକ୍ଟିସ୍ ଯିବା ଆମେ ଉତ୍ଥିତ ହସ୍ତ ମେରୁଦଣ୍ଡ ଆସନ। ଏଥିରେ ଆମେ କ'ଣ କରିବା ନା ଦି ଗୋଡ଼ ସାମ୍ନାରେ ରହିବ, ଆଙ୍ଗୁଠିକି ଧରିବା, ରହିଲା। ନର୍ମାଲ ବ୍ରିଦିଂ, ନ୍ୟାଚୁରାଲ, ପ୍ରାକୃତିକ ଶ୍ୱାସକ୍ରିୟା। ତାପରେ ପୁଣି ନେଇ ଆସିବା, ରଖିବା। ଆଉ ଥରେ ଚେଷ୍ଟା କରିବା ସେମିତି ଧୀରେ ଧୀରେ ଆଙ୍ଗୁଠି ସେମିତି ଧରିଥିବା, କିନ୍ତୁ ନିଜ ଶରୀର ସାମ୍ନାରେ ଦି ଗୋଡ଼ ରହିବ। ପୁଣି ଫେରି ଆସିବା, ଟିକେ ଆଖି ବନ୍ଦ କରି ବସି ପଡ଼ିବା। ନ୍ୟାଚୁରାଲ ଆଣ୍ଡ ନର୍ମାଲ ବ୍ରିଦିଂ, ସ୍ୱାଭାବିକ ଶ୍ୱାସକ୍ରିୟା। ପ୍ରତ୍ୟେକ ଆସନ ପରେ ଆପଣ ଚେଷ୍ଟା କରିବେ ଯେ ଯେଉଁ ପ୍ରାଣଶକ୍ତି ଖର୍ଚ୍ଚ ହେଇଥିବ ତାକୁ ରିକଭରି କରିବା ପାଇଁ, ଫେରାଇ ଆଣିବା ପାଇଁ। ଯଦି ଲଗାତାର କରିବେ ଆପଣ ହାଲିଆ ହେଇଯିବେ। ବର୍ତ୍ତମାନ ଅଭ୍ୟାସ କରିବା ମୁକ୍ତ ହସ୍ତ ମେରୁଦଣ୍ଡ ଆସନ। ବର୍ତ୍ତମାନ କ'ଣ କରିବା ନା ହାତ ଦି ସାଇଡ଼ରେ ରଖିଦେବା, ଗୋଡ଼ ସିଧା ରଖିବା, ଯେମିତି ଆମେ ବୋଟ୍ ପୋଜ୍ କରୁଥିଲେ, ନୌକା ଆସନ। ହାତକୁ ସାମ୍ନାକୁ ଆଣିବା। ବର୍ତ୍ତମାନ ହାତକୁ ଧୀରେ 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 କାନ୍ଧ ଲେବୁଲରେ ନେଇକି ରଖିବା। ମୁକ୍ତ ହସ୍ତ ମେରୁଦଣ୍ଡ ଆସନ ଏ ଲିଭର ପାଇଁ ବହୁତ ବଢ଼ିଆ। ତାପରେ ପୁଣି ଫେରିକି ଆସିବା, ବସିଯିବା। ଆଉ ଥରେ ଅଭ୍ୟାସ କରିବା। ଦି ହାତ ରହିବ, ଗୋଡ଼ ସିଧା କରିବା, ପୁଣି ହାତ ଉଠେଇବା ସାମ୍ନାକୁ, ନୌକାସନ ସ୍ଥିତି। ନୌକାସନରୁ ପୁଣି ହାତକୁ ଓସାରିବା। ନର୍ମାଲ ଆଣ୍ଡ ନ୍ୟାଚୁରାଲ ବ୍ରିଦିଂ, ଫେରି ଆସିବା। ପୁଣି ସୁଖାସନରେ ବସି ପଡ଼ିବା, ଆଖି ବନ୍ଦ କରିଦେବା। ଏହି ଅଭ୍ୟାସ ଦ୍ୱାରା ଶରୀରର କେଉଁ ଅଂଶରେ ପ୍ରଭାବ ପଡ଼ୁଛି ବା ଇଫେକ୍ଟ ପଡ଼ୁଛି ସେଇଠି ମନକୁ ନେଇଯିବା, ନଚେତ୍ ମନକୁ ନିଶ୍ୱାସ ପ୍ରଶ୍ୱାସର ଗତିକୁ ଦେଖିବାରେ ଲଗାଇବା। ବର୍ତ୍ତମାନ ଆମେ ଅର୍ଦ୍ଧ ପଦ୍ମ ପାଦୋତ୍ତାନାସନ ଅଭ୍ୟାସ କରିବା। ଆମେ ଦି ଗୋଡ଼କୁ ସାମ୍ନାକୁ ଓସାରିଦେବା, ସାମ୍ନାରେ ରଖିବା। ବର୍ତ୍ତମାନ ବାଁ ଗୋଡ଼କୁ ଆଣିକିରି ଯେମିତି ଆମେ ପଦ୍ମାସନରେ ରଖେ ସେମିତି ଆମେ ରଖିବା ଡାହାଣ ଗୋଡ଼ ଉପରେ। ପୁରା ଧୀରେ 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 ଆମେ ଉଠେଇବା ଡାହାଣ ଗୋଡ଼କୁ, ତାପରେ ଧରିବା ପାଇଁ ଚେଷ୍ଟା କରିବା, ବାଲାନ୍ସ କରି ରଖିବା। ଏବେ ନିଶ୍ୱାସ ପ୍ରଶ୍ୱାସ, ଗୋଡ଼ ସିଧା ଥିବ, ଧୀରେ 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 ଚେଷ୍ଟା କରିବା ଯେତିକି ଧରିପାରିବା। ନର୍ମାଲ ନ୍ୟାଚୁରାଲ ବ୍ରିଦିଂ ବା 3 ଥର ଆପଣ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରିବେ। ତାପରେ ପୁଣି ଫେରି ଆସିବା। ବର୍ତ୍ତମାନ ଗୋଡ଼କୁ ସିଧା କରିଦେବା। ଆମେ ବର୍ତ୍ତମାନ ଗୋଡ଼ ଚେଞ୍ଜ କରିବା। ବର୍ତ୍ତମାନ ଡାହାଣ ଗୋଡ଼କୁ ଆଣିକି ପୁଣି ବାଁ ଗୋଡ଼ ଉପରେ ରଖିବା, ଯେମିତି ଆମେ ପଦ୍ମାସନ ଅର୍ଦ୍ଧ ପଦ୍ମାସନ କରୁଥିଲେ। ପୁଣି ଧୀରେ ଧୀରେ ଗୋଡ଼କୁ ଉଠେଇବା, ବାଲାନ୍ସ ରଖିବା, ତର ତର ହେବାନି ଜମା। ତାପରେ ଧରିବା, ବସିବା। ଏହି ଅଭ୍ୟାସରେ ଲିଭର ଆଉ ଯେଉଁ ପେଟ ଆମର ଅଛି ତା ଉପରେ ପ୍ରଭାବ ପକାଇବେ, ଏଥିରେ ସିଧାସଳଖ ପ୍ରଭାବ ପକାଏ। ତାପରେ ପୁଣି ଫେରି ଆସିବା, ଆମେ ସୁଖାସନରେ ବସିଯିବା, ଆଖି ବନ୍ଦ କରିଦେବା।
ମନକୁ ଯେଉଁ ଅନ୍ତର୍ମୌନ ଅଭ୍ୟାସ କରାଯାଇଥିଲା, ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟାରେ ଦେଖିବାରେ ଲଗାଇବା। ଯେଉଁ ସାକ୍ଷୀ ଭାବରେ ଯେଉଁ ନିଶ୍ୱାସ ପ୍ରଶ୍ୱାସକୁ ଆମେ ଦେଖିବା, ମାନେ ବିଭିନ୍ନ ଘଟଣା ଯେଉଁ ଘଟୁଛି ତା ଆପେ ଆପେ ହେଉଛି। ମାନେ ଧରନ୍ତୁ ବର୍ଷା ହେଲା, ଆମେ ତ ତାକୁ ରୋକିପାରିବାନି, ଖରା ହେଲା, ଆମେ ତାକୁ ରୋକିପାରିବାନି, ସେମିତି କିଛି ବିପତ୍ତି ମଧ୍ୟ ଆମ ଜୀବନରେ ଆସୁଛି। ତେଣୁ ଏଇ ଯେଉଁ ସାକ୍ଷୀ ଭାବରେ ଦେଖିବା ମାନେ ଆମେ ଇନଭଲ୍ଭ ହେବାନି, ତା ସହିତ ଜଡ଼ିତ ହେବାନି। ତାହେଲେ କ'ଣ ହେବ ନା ଧୀରେ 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 ଆମର ଯେଉଁ ମାନସିକ ସ୍ଥିତି କ'ଣ ହେବ ନା, ଯେତେବେଳେ ଆମେ ଦୁଃଖ ଆସିଲା ଦୁଃଖକୁ ଦେଖିବା, ସୁଖ ଆସିଲା ସୁଖକୁ ଦେଖିବା, ଆଉ ଲାଷ୍ଟରେ ଆମେ ଶେଷରେ ଯେତେବେଳେ ମରିବା ସେଇ ମୃତ୍ୟୁକୁ ବି ଦେଖିବା, ତାହେଲେ ଆମର ପୁନର୍ଜନ୍ମ ଆଉ ହେବ ନାହିଁ। ତେଣୁ ଏଇଟା ଦେଖନ୍ତୁ ଭାରି ସରଳ ଅଭ୍ୟାସ। ମାନେ କ'ଣ ଆମେ ସବୁବେଳେ କୁହାହେଉଛି ଯେ ନିଶ୍ୱାସ ପ୍ରଶ୍ୱାସକୁ ଦେଖ, ନିଶ୍ୱାସ ପ୍ରଶ୍ୱାସକୁ ଦେଖ, ଚାଲିଛି ସାକ୍ଷୀ ଭାବରେ ଏଇ ଯେଉଁଟା ଆପଣଙ୍କୁ ମାନେ ନିର୍ବାଣ ସ୍ଥିତିକି ବି ନେଇଯାଇପାରିବ। ଆଜି ଆମେ ଯକୃତ ବା ଲିଭରର ସମସ୍ୟା ଦୂରକରଣ କରିବା ପାଇଁ ସବୁ ମେରୁଦଣ୍ଡ ଆସନ ଆଉ ତାର ଯେଉଁ ସିରିଜ୍ ଅଛି ତାକୁ ଅଭ୍ୟାସ କଲେ, ଆଉ ଶେଷରେ ଆମେ ଅନ୍ତର୍ମୌନର ଯେଉଁ ସାକ୍ଷୀ ଭାବ ତାହା କିପରି ସମାଧି ବା ମୋକ୍ଷ ବା ନିର୍ବାଣ ସ୍ତରକୁ ନେଇଯାଇପାରିବ ତା ଉପରେ ମଧ୍ୟ ଆମେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।